ସେଥିପାଇଁ ଷ୍ଟୋରି ଟୋଟାଲ କପି ନୁହଁ, କାହିଁକିନା ଦୀପକ ପୁରା ବହୁତ ଭାବିଚିନ୍ତି ଷ୍ଟୋରିଟାକୁ କରିଛନ୍ତି, ବହୁତ ବଢ଼ିଆ କିଣି ସେ ରିପ୍ରେଜେଣ୍ଟ କରିଛନ୍ତି।
ବାବୁ ଭାଇ କ'ଣ କହିଲେ ତ ଆପଣମାନେ ତ ଶୁଣିଲେ, ତାହେଲେ ଡେରି କରିବା କେଉଁଥିପାଇଁ? ଚାଲନ୍ତୁ ସମସ୍ତେ ଯିବା, ବାର୍ସା ଫିଲ୍ମକୁ ଟିକେ ଏକ୍ସପୋଜ କରିବା।
ଇଚ୍ଛା ହଉଥିଲା ମାଛ ସହିତ ତମ ହାତକୁ ବି କାମୁଡ଼ି ଖାଇ ଦେଇଥାନ୍ତି। ଧନ, ଯାହା କୁହ, ତମ ରୋଷେଇଟା ପୁରା ମସ୍ତ। ନେକ୍ସଟ ଟାଇମ ଦେଖା ହେଲେ ଗୋଟେ ବଢିଆ ଗିଫ୍ଟ ଏ ତ ଦେଖା, ମୁଁ ଫୋନରେ କଥା ହଉଛି।
କମ୍ପ୍ଲେନ ଦେଇଥାନ୍ତି ସାର୍।
रुको जरा, सबर करो।
मगर रात की पार्टी का तो कमाल ही था शर्मा। क्यों, कैसे लगी तेरे को पार्टी? हाँ, सब एक मिनट, दिखाई नहीं दे रहा, फोन पे बात कर रहा हूँ।
यही नहीं, अभी और सुनिए।
उधर जाके बैठो।
ସେଠି ଯାଇବ।
समझ रहे हो?
ସେଥିପାଇଁ ଷ୍ଟୋରି ଟୋଟାଲ କପି ନୁହଁ, କାହିଁକିନା ଦୀପକ ପୁରା ବହୁତ ଭାବିଚିନ୍ତି ଷ୍ଟୋରିଟାକୁ କରିଛନ୍ତି, ବହୁତ ବଢ଼ିଆ କିଣି ସେ ରିପ୍ରେଜେଣ୍ଟ କରିଛନ୍ତି।
ओ भाई, मारो मुझे, मारो मारो।
आइए देखते हैं, बैठ मजा आएगा।
ଯାହା ହଉ, ଦୀପକ ଭାଇ ଭାବି ଚିନ୍ତିକି ଷ୍ଟୋରିଟା ଲେଖିଛନ୍ତି, ଏଥିରେ କପିରାଇଟ୍ ନାହିଁ। ସେ ହିନ୍ଦୀରେ କହିଛନ୍ତି, ଏଠି ଆମର ଓଡ଼ିଆରେ କୁହାଯାଇଛି। ସେ ପାର୍ଟି କଥା କହିଥିଲେ, ଏଠି ଆମର ମାଛ କଥା କୁହାଯାଇଛି। ହେଲେ ଭାବି ଚିନ୍ତିକି ଷ୍ଟୋରିଟା ଲେଖିଛନ୍ତି। ସର୍ଟ ମୁଭି ବାର୍ସା।
ସମସ୍ତେ କହନ୍ତି ଓଡ଼ିଆରେ ଭାଇ କପି କରିଦେଉଛ, ଦେଖିବୁନି, ଏଇଟା କରିଦେଉଛ, ସେଇଟା କରିଦେଉଛ, ଦେଖିବୁନି। ଏଇଟାକୁ ଆମେ ଚ୍ୟାଲେଞ୍ଜ ମାରି କହୁଛୁ, ଯଦି ଏଇ ଷ୍ଟୋରି ଯଦି କାହାକୁ କପି ଲାଗିଲା, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମେ ଜାଣିବେ ବି ଦେଖିବୁ କେଉଁ କେଉଁ ଷ୍ଟୋରି ସହ ମିଶୁଛି। ସେ ଷ୍ଟୋରିର ନାଁଟାକୁ ମୋତେ ନିଶ୍ଚିତ ରେଫର କରିବେ ସମସ୍ତେ।
ତାହେଲେ ଆପଣମାନେ କୁହନ୍ତୁ, କପି ହେଇଛି ନା କପି ହେଇନାହିଁ?
तो सीधा सीधा नहीं कह सकते थे?
ଓ ଭାଇ, ମାନିବାକୁ ପଡ଼ିବ ତମ ଟ୍ୟାଲେଣ୍ଟ। ଫାଷ୍ଟ ମୁଁ ଟିଜର ଦେଖିଲି, ବହୁତ ବଢ଼ିଆ ଲାଗିଲା। ତାପରେ ଟେଲର୍ସ ବି ଦେଖିଲି, ବହୁତ ବଢ଼ିଆ ଲାଗିଲା। ମୁଁ ଭାବିଲି ଯାହା ହଉ, ବାବୁ ଭାଇ ଏତେ ସାରା ଇନଷ୍ଟାଗ୍ରାମର ବଡ଼ ବଡ଼ ୟୁଜରମାନଙ୍କୁ ନେଇକି ଭିଡ଼ିଓ ବନାଉଛନ୍ତି, ଆଉ ଏଟା ବି ବହୁତ ଭଲ ହେଇଥିବ।
अरे कहना क्या चाहते हो?
ବାର୍ସା ସର୍ଟ ମୁଭି। କିନ୍ତୁ ସର୍ଟ ମୁଭି ଦେଖିଲା ପରେ ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗିଲାନି।
क्या बोला तूने?
କାରଣ ଏଥିପାଇଁ ଯାହାକୁ ଯେଉଁ ରୋଲ୍ ଦେବା କଥା ଟିକେ ଅଦଳ ବଦଳ ହେଇଯାଇଛି। ଆଉ ଗୋଟେ କଥା,
ଭାଇ, ଆପଣଙ୍କ ଭଉଣୀ ବଡ଼ ହେଲାଣି, ତାକୁ ଶୀଘ୍ର ବାହାଘର କରିଦିଅ, ନହେଲେ ବାହାରେ ଯାଇକି କୋଉଠି ନାରେ ନାରେ ହେବ ଆଉ ତମେ ଡିଙ୍ଗା ରମେଇବ, ବୁଝିଲ?
समझ रहे हो?
ଆମର ଯୋଉ IIC Abinash ଅଛି, ତା ସହିତ ସେଟିଂ କରିଦେଲେ ଆପଣଙ୍କ ଭଉଣୀ ପୁରା ଫିଟିଂ ହେଇଯିବ।
ତୁ ତ ଠିକ କଥା କହୁଛୁ ବେ, ତୋର ତ ପ୍ରବଳ ବୁଦ୍ଧି।
ଆଉ MLA ପାଖର ଯେଉଁ ଜୁନିୟର ଲିପୁନ ଅଛି, ସେ କହୁଛି ଯେ ସାର୍, ଆପଣଙ୍କ ଭଉଣୀ ବଡ଼ ହେଇଗଲାଣି, ତାକୁ ବାହାର କରିଦେବା ନା କାହା ସାଥିର IAS ସାଥିର ସେଟିଂ କରିଦେବା। ଇଏ ଜଣେ MLA ହେଇକି ତା ଭଉଣୀ ନାଁରେ ଏଭଳିଆ କଥାବାର୍ତ୍ତା କରୁଛି, ଆଉ ସେଠି ଏତେ ବଡ଼ MLAଟେ, ତାର କୌଣସି ରିଆକ୍ସନ୍ ନାହିଁ।
क्या बात है सर, क्या बात है।
ସେ ସେଟିଂ ମେଟିଂ ଏଭଳିଆ ଭଉଣୀ କଥାକୁ ନେଇକି କହୁଛି, ସେଇଟା ଟିକେ ମୋତେ କମ୍ଫର୍ଟେବୁଲ୍ ଲାଗିଲାନି। ଆଉ ଗୋଟେ କଥା, ଉଦିତ ଗାଁରୁ ଆସିଛି, ତାକୁ ରିଧୁମ ବାଡ଼ଉଛନ୍ତି, ହେଲେ ତା ମଥାରେ ଏଭଳିଆ ପଗଡ଼ି ବନ୍ଧାଯାଇଛି ଯେ କି ଏତେ ମାଡ଼ ଖାଉଛି, ଫିର୍ ବି ତା ପଗଡ଼ି ଟିକେ ବି ଖସୁନାହିଁ। ଉଦିତ ହଉ, ଅୟ ଭିଲେନ୍ ହଉ, ଏମିତି ବି କିଛି ଜଣ ଅଛନ୍ତି ବହୁତ ଭଲ କରିଛନ୍ତି ଆକ୍ଟିଂ, ଦିଲ ସେ ସାଲ୍ୟୁଟ୍। ଆଉ କିଛି ଜଣ ଯେଉଁ କରିଛନ୍ତି ସେଥିରେ ଅଭିନୟ, ଆପଣମାନେ ତ ଦେଖିକି ଭଲସେ ବୁଝିପାରୁଥିବେ ପବ୍ଲିକ୍। କୁହାଯାଏ 11ଟା ପ୍ଲେୟାରକୁ ନେଇ ଗୋଟେ ଟିମ୍ ଗଢ଼ାଯାଏ, ଆଉ ସେ ଟିମ୍ରେ ଜଣେ ଖାଲି ଖେଳିଦେଲେ ସେ ଟିମ୍ ଜିତିଯାଏ ସେଇଆ ନୁହେଁ, 11 ଜଣଙ୍କୁ ମେହନତ କରିବାକୁ ପଡ଼ିଥାଏ। ଠିକ୍ ସେଇଭଳି ବାର୍ସା ମୁଭି ଜଣେ ଦୁଇ ଜଣ ଭଲ ଆକ୍ଟିଂ କରିଦେଲେ ସେଇଆ ନୁହେଁ, ସମସ୍ତେ ଯଦି ଟିକେ ଟିକେ ଭଲ କରିଥିଲେ ହୁଏତ ବାର୍ସା ମୁଭି ଆଉ ଟିକେ ଭଲ ହିଟ୍ ହେଇଥାନ୍ତା।
ये बात है।
ଭ୍ୟୁ ତ ଭଲ ଗଲା, କାରଣ ଯେଉଁ ବଡ଼ ବଡ଼ ୟୁଜର୍ ଅଛନ୍ତି ସେମାନଙ୍କ ମୁହଁକୁ ଦେଖିକି ଭ୍ୟୁ ଗଲା। ଯେଉଁ ଫଲୋଅର୍ସ ମାନେ ଭାବିଥିଲେ, ଯେମିତି ମୁଁ ଭାବିଥିଲି ଟିଜରଟା ବହୁତ ଭଲ ଲାଗିଲା, ଟେଲର୍ସ ବି ବହୁତ ଭଲ ଲାଗିଲା, ବାର୍ସା ମୁଭିଟା ବହୁତ ଭଲ ହେଇଥିବ, ଏଇଆ ଭାବିକି ଆମେମାନେ ଯାଇଥିଲୁ, ଦେଖିଲୁ, କିନ୍ତୁ ଯାହା ଭାବିଲୁ ସେଭଳିଆ ହେଲା ନାହିଁ। ବାବୁ ଭାଇ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ସେ ଛୋଟ ୟୁଜର୍ ହଉ କିମ୍ବା ବଡ଼ ୟୁଜର୍ ହଉ, ଯଦି ଜଣେ ଭଲ ଆକ୍ଟିଂ ଜାଣିଛି ନା, ତାକୁ ଆପଣଙ୍କ ଚ୍ୟାନେଲରେ ନେଇ ଭିଡ଼ିଓ ବନାନ୍ତୁ। ଖାଲି ବଡ଼ ୟୁଜର୍ ଅଛି ତାକୁ ନେଇ ଆସିବା, କିନ୍ତୁ ଆକ୍ଟିଂର ଅ ଅକ୍ଷର ଜାଣିନାହିଁ, ସେଭଳିଆ ଲୋକକୁ ନେଇ ଆପଣଙ୍କ ଚ୍ୟାନେଲକୁ କର ନାହିଁ। ଯାହା ବି ହେଇଛି ଠିକ୍ ଅଛି, ଚଳିବ। ମୁଁ ତ ସେମିତି ଜଜ୍ ନୁହେଁ ଯେ ମୁଁ ଆପଣଙ୍କୁ ଏଭଳିଆ ସେଭଳିଆ କହିବି। ଯାହା ବି ହେଇଛି ଭଲ ହେଇଛି, ଆଗକୁ ସେମିତି ମାଡ଼ି ଚାଲ। ବାଦଶାହ ମୁଭିରେ ଆପଣଙ୍କୁ ବହୁତ ସାରା ଭଲ ପାଇବା ମିଳିଛି 2-3 ଦିନ ଭିତରେ, ଆପଣ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ଆଉ ମୋତେ ବି ବହୁତ ଖୁସି ଲାଗିଲା। ତାଠୁ ଆହୁରି ଅଧିକ ଖୁସି ଲାଗିଥାନ୍ତା କୌଣସି ଗରିବ ନିରୀହ ଲୋକମାନଙ୍କୁ କିଛି ସାହାଯ୍ୟ କରିଥିଲେ, ଖାଇବା ଆକାରର ହଉ କିମ୍ବା କୌଣସି କ୍ଷେତ୍ରରେ।
क्या बात है सर, क्या बात है सर।
ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣଙ୍କ ଦିନ ଏମିତି ବହୁତ ଭଲରେ କଟି ଚାଲୁ, ଆଉ ଗରିବ ନିରୀହ ଲୋକଙ୍କ କଥା ଟିକେ ବୁଝନ୍ତୁ, ବାସ୍ ଏତିକି ମୋର ଅନୁରୋଧ।